କେତେ ସୁନ୍ଦର ସବୁ ଜିନିଷ ବିକ୍ରି ହେଉଛି ରାସ୍ତା କଡ଼ରେ। ଏଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇ ଦେଖନ୍ତୁ, ପୁରା ପିଓର ଭେଜ୍। ଏଇ ଦେଖନ୍ତୁ, ଭୁଇଁରୁ କୁଡ଼ିକି ଖାଉଛନ୍ତି। ଏଇ ଦେଖନ୍ତୁ, ବିକଳ ଛୁଆ ଇଏ, ଯେତେବେଳେ ଦେଖିବୁ ସବୁବେଳେ ଖାଲି ହାଁ ହାଁ ଖାଇବ।
କୋଡ଼ି ଖିଆ ଛୁଆ। ବଚପନରେ ବି କୋଡ଼ି ଖାଇଥିଲା।
ଏଠି ନନା ତ କଥା ହଉଛନ୍ତି, ୟାଙ୍କର ବି ଛୋଲା ଖିଆ ଚାଲିଛି।
ହଁ, ମୁଁ ଛୋଲା ଖିଆ ଚାଲିଛି।
ଆଉ ଗୋଟେ ଫ୍ରେଣ୍ଡସ୍ କାଇଁ ହେଲେ? ଉପେନ୍ଦ୍ର, ଲୁଚି ପଡିଲୁ ନା କଣ?
କଣ କରୁଛ? କଣ ଖାଉଛ?
ହ୍ୟାଲୋ ଭାଇମାନେ, ଆମେ କୋଉ ବିଷୟରେ କହିବୁ?
କଣ କହିବେ ସେ
ଚନା ଏଇଟା ହେଲା ଆମ ଯୋଉ ନବୀନ ପଟ୍ଟନାୟକ ସରକାର ଥିଲା, ସେ ଯେତେବେଳେ ଆମ ମା ଭଉଣୀମାନେ ଯିଏ ବି ପ୍ରେଗନେଣ୍ଟ ଥିଲା ବେଳେ ସେ ଚଣା ଦେଉଥିଲା, ତାର ବେଶୀ ୟାଦ ଆସୁଛି। ଗୋଟେ ଗୋଟେ ଡବା ଆମେ ଆଣିକି ରଖିକି ଖାଉଛୁ, ଛୋଲା ଖାଉଛୁ।
ଛୋଲା, ଛୋଲା। ଇଏ ବି ଏଇଥିରେ ବି ଛୋଲା ଅଛି, ଏଇ ଦେଖନ୍ତୁ।
ଏବେ ଯେ ମୋହନ ମାଝୀ ଆସିଛି, ସେ ବେଶୀ ଶୁଣିବାକୁ ପାଉଅଛୁ ଯେ ବେଶୀ ଓଡ଼ିଶାବାସୀକୁ ସେ ପଇସା ଦଉଛି।
ଇଏ ତ ବିଜେଡି କଂଗ୍ରେସ କଲାଣି ନାଇଁ ଇଏ।
ଆଉ କି କଣ କହୁଛୁ ଚଣା ବିଷୟରେ କଣ କହୁଛୁ? ଛାଡ଼, ଏଇ ଭିଡ଼ିଓ ନେଇ ନୂଆଟା ବନେଇବା।
ଚଣାର ପ୍ରୋଟିନ କଣ ମିଳିବ କହ?
ହେତେ ଜାଣିଥିଲି।
ଭଜା ଚଣା ସେ ସେତେବେଳରୁ କୁଡ଼ଉଛି। ଏ ଦେଖ, ତା ଚାଟିକି ସଫା କର ଆଜି ହେଲା, ଚାଟିକି ସଫା କର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମୟ ନାହିଁ, ସନ୍ଧ୍ୟା 7ଟା ହେଲାଣି। ତରା ବି ଦେଖାଉଛି ନାହିଁ? ଏଇ ଦେଖନ୍ତୁ, ଦେଖାଉଥିବ ଏଇ ଜାଗାରେ ଦେଖନ୍ତୁ, ତରା ଦେଖାଉଛି। ଆଉ ସନ୍ଧ୍ୟା ବି ହେଇନାହିଁ, 7ଟା। ଏଠି ବହୁତ ଲେଟ୍ରେ, ଗୋଆରେ ଲେଟ୍ ହୁଏ ସନ୍ଧ୍ୟା ହେବା ପାଇଁ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗାଁରେ ସେମିତି ସମସ୍ତେ ତାସ ପାଲି ଖେଳନ୍ତି, ଏ ଚାଲିଛି। ଉପେନ୍ଦ୍ର, ତାସ ଖେଳୁଛୁ?
ଭାଇମାନେ, ଆମେ ଏବେ କାମ କରିକି ଆସିକି ଟିକେ ଟାଇମ୍ ପାସ୍ କରୁଛୁ, ତାସ ଖେଳୁଛୁ। ଏଟାକୁ କି ଖେଳ କୁହନ୍ତି ଆପଣମାନେ ତ ଜାଣୁଥିବେ।
ଗାଁରେ ତ ପାଲି କୁହନ୍ତି, ପାଲି ଖେଳ।
ପାଲି କୁହନ୍ତି।
ତାସର ମାନେ ଏବେ କ'ଣ ଗେମ୍ଟା ନାମ କ'ଣ ଚନ୍ଦନ? ଗେମ୍ଟା ନାମ କ'ଣ?
ଗେମ୍ଟା କଲ୍ ବ୍ରିଜ୍।
କଲି ବ୍ରିଜ୍ ଏବେ ଖେଳ ହେଉଛି। କିଏ ଜିତିବ ଭାବୁଛନ୍ତି? ଟିମ୍ ତ ୟାଙ୍କର ଦୁଇଟା, ୟାଙ୍କର। ଏ ପିଲାଟାକୁ ଖେଳେଇଲେନି ବୋଲିକି ୟାର ମନ ଦୁଃଖ ହେଇ ଦେଖନ୍ତୁ, ଦେହ ଖରାପ ଥିଲା ୟାର, ଏବେ ଉଠିକି ପୁରା ଖୁସ୍, ପୁରା ଆକ୍ଟିଭ ଏବେ ତ ଡ୍ୟୁଟି ଯାଉନାହିଁ। ଏ ଦେଖନ୍ତୁ।
ଏ ହେ ଦେ ମୋଟା।
ଆପଣମାନେ ଦେଖିଥିବେ, ଗାଁ ଗାଁରେ ଖେଳନ୍ତି ତାସ ପାଲି। ଏ ଦେଖିପାରୁଥିବେ, ଏବେ କଲ୍ ବ୍ରିଜ୍ ଖେଳ ହେଉଛି, ଏଠି ଲେଖା ଚାଲିଛି। ଏ ଦେଖନ୍ତୁ, କିଏ ଜିତିବ କିଏ ହାରିବ। କେତେ ଟଙ୍କାର ବାଜି ଲାଗିଛି? 500 ଟଙ୍କା।
କ୍ୟାନସଲ କର।
500।
ଜୀବନରେ ଭାଇନା ତୁମେ ମାନେ କିଛି କରିପାରିବନି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରି ପଡ଼ିଲି, ଫାଇନାଲ୍ ଯାଉଛି। ଟିକେ ସମ୍ପର୍କୀୟ ଲୋକ ଟିକେ ଡାକିଲେ ତା ଦେଖା କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ତାଙ୍କ ସହିତ ଦେଖା କରିକି, ବହୁତ ଦିନ ପରେ ଦେଖା ହେବ। ତ ଦେଖନ୍ତୁ, ଏଠିକାର ନାଇଟ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ସବୁ ଜିନିଷ ବିକ୍ରି ହେଉଛି ରାସ୍ତା କଡ଼ରେ। ଏଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏ ଦେଖନ୍ତୁ, ପୁରା ପିଓର ଭେଜ୍। ଏଟା ହେଉଛି ଏକ୍ରନ୍ ସିୱେ ରିସର୍ଟ। ଏଟାର ମାନେ ଛୋଟ ରେଷ୍ଟୁରାଣ୍ଟ ଅଛି, ତା ରହିବା ପାଇଁ ବି ରୁମ୍ ଆଭେଲେବଲ୍ ଅଛି, ବଟ୍ ଏଟା ଛୋଟ। ତା ଆଗରେ ଆଉ ଗୋଟେ ଅଛି ତାର ବଡ଼ ବ୍ରାଞ୍ଚଟା, ଏଟା ଛୋଟ ବ୍ରାଞ୍ଚ। ଦେଖିପାରୁଥିବେ, ୟା ଭିତରେ ସବୁ କିଛି ଅଛି। ନାଇଟ୍ର ଭ୍ୟୁ ଦେଖୁଛନ୍ତି ଆପଣମାନେ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଦେଖାହେଲା। ତାଙ୍କ ରୁମ୍କୁ ଆସିକି ବସିଲି। କାକା ମୋ ପାଇଁ ଚେୟାର ବି ରଖୁଛନ୍ତି ବସିବା ପାଇଁ। ମୁଁ ମନା କଲାବେଳେ ପୁଣି ତଳେ ଚଟେଇ ବିଛିଲେ। ପୁଣି ତାଙ୍କର ଡକୁମେଣ୍ଟ ସବୁ କାଢ଼ୁଛନ୍ତି ବେଡ଼ସିଟ୍ ତଳୁ। ଆଉ ମୁଁ ବସିଛି ଏଠି, ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଦେଖାଉଛି ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ଆଉ ଦେଖିଲେ ଫାଇନାଲ୍, ଆଉ କାକାଙ୍କ ସହିତ ଦେଖା କରିକି ପଳେଇ ଆସିଲି। ବର୍ତ୍ତମାନ ଯାଉଛି। ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଏଇଟା ହେଉଛି ଡୋନାଲ୍ଡ ସିନା। ଏ ଜାଗାଟା ମାନେ ରିସୋର୍ଟ ଆଗରୁ ଥିଲା। ଏଇଟା ପଛରେ ଦେଖୁଛନ୍ତି, ଏଇଟା ହେଉଛି ସୁଇମିଂ ପୁଲ୍। ଆଉ ଚାଲନ୍ତୁ, ଫାଇନାଲି ତ ସନ୍ଧ୍ୟା ହେଲାନି। ଏ ଏରିଆଟା ବି ଡେଞ୍ଜର ଅଛି, ପଳେଇବା, ସବୁ ଷ୍ଟାଫଙ୍କର ଏରିଆ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋତେ। ଆପଣ ତ ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।